ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 1,17,100 ନୂଆ କେସ୍, 302 ମୃତ। ପଜିଟିଭିଟି ରେଟ୍ 7.74%। 3 ଲକ୍ଷ ଉପରେ ଆକ୍ଟିଭ କେସ୍। ରାଜ୍ୟରେ ପୁଣି କୋଭିଡ ବ୍ରେକ୍ ଫେଲ୍। ଗତ 24 ଘଣ୍ଟାରେ 2703 କରୋନା ପଜିଟିଭ। ରେଡ୍ ଜୋନ୍ରେ ଖୋର୍ଦ୍ଧା, 3000 ଉପରେ ଆକ୍ଟିଭ କେସ୍, ପଜିଟିଭିଟି ରେଟ୍ 7.1%। ସୁନାମି ଭଳି ମାଡୁଛି କରୋନା ସଂକ୍ରମଣ। ଡବଲ ଡୋଜ୍ ଟିକା ନେଇଥିଲେ ବି ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆଜିଠୁ ନୂଆ ଗାଇଡଲାଇନ୍ କଡ଼ାକଡ଼ି ପାଳନ। ରାତି 9ରୁ ନାଇଟ୍ କର୍ଫ୍ୟୁ। ବୋହୂ ଇନ୍, ଶ୍ୱଶୁର ଆଉଟ୍। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ମୋଡ଼। ତପସ୍ୱିନୀଙ୍କ ଘର ପ୍ରବେଶ ପରେ ଘର ଛାଡ଼ିଲେ ଶ୍ୱଶୁର। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ପ୍ରମୋଦ ସାହୁଙ୍କ ଭିଡିଓ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି। କମିଶନଙ୍କ ହସ୍ତଗତ ହେବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 10ରେ ସର୍ବଦଳୀୟ ବୈଠକ। ସବୁ ପକ୍ଷଙ୍କ ସହ ଆଲୋଚନା ପରେ ଘୋଷଣା ହେବ ତାରିଖ। ଏବଂ ବିବାଦରେ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ। ଚୁଟି କାଟିବା ବେଳେ ପାଣି ବଦଳରେ ପକାଇଲେ ଛେପ। ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ନିନ୍ଦା। ଦିଲ୍ଲୀ ପୋଲିସ କମିଶନରକୁ ଏନସିଡବ୍ଲ୍ୟୁର ଚିଠି।